ନଜର ପକାଇବା କାହାକୁ ଟୀକା ମିଳିପାରିବ। ମାର୍ଚ୍ଚ 1ରୁ ବରିଷ୍ଠ ନାଗରିକ ଏବଂ ଗୁରୁତର ରୋଗୀଙ୍କୁ ଟୀକା ଦିଆଯିବ। 60 ବର୍ଷରୁ ଅଧିକ ବୟସ୍କ ଏବଂ ଗୁରୁତର ରୋଗରେ ପୀଡ଼ିତଙ୍କୁ ମିଳିବ ଟୀକା। ପଞ୍ଜିକରଣ ବେଳେ ପୀଡ଼ିତଙ୍କୁ ରୋଗର ପ୍ରମାଣପତ୍ର ଦେବାକୁ ହେବ। ହୃଦରୋଗୀ, ଚିକିତ୍ସାଧୀନ ଡାଇବେଟିସ୍ ଏବଂ ଉଚ୍ଚ ରକ୍ତଚାପ ରୋଗୀଙ୍କୁ ଟୀକା ଦିଆଯିବ। ତାଛଡ଼ା ସିଟି ସ୍କାନ୍ ଏବଂ ଏମ୍ଆର୍ଆଇରେ ବ୍ରେନ୍ ଷ୍ଟ୍ରୋକ୍ର ପ୍ରମାଣ ଦେଖାଇଲେ ମଧ୍ୟ ଟୀକା ମିଳିବ। 10 ବର୍ଷରୁ ଅଧିକ ବର୍ଷ ଧରି ଡାଇବେଟିସ୍ରେ ପୀଡ଼ିତ ଥିଲେ, ଡାୟାଲିସିସ୍ ହେଉଥିବା ଏବଂ ପ୍ରତିରୋଧକ ମନ୍ଦକ ନେଉଥିବା କିଡନୀ ରୋଗୀ, ସିକଲ ସେଲ୍, ଲ୍ୟୁକୋମିଆ ଭଳି ରକ୍ତଜନିତ ରୋଗୀ, ଥାଲାସେମିଆ ଏବଂ ଅସ୍ଥିମଜ୍ଜାଜନିତ ରୋଗୀଙ୍କୁ ଟୀକା ମିଳିବ। ତାଛଡ଼ା ଏଚ୍ଆଇଭି ଏବଂ ପ୍ରତିରୋଧକ ଶକ୍ତି କମ୍ ଥିବା ରୋଗୀ, ବୌଦ୍ଧିକ ଭିନ୍ନକ୍ଷମ, ଏସିଡ୍ ମାଡ଼ରେ ଶ୍ୱସନ ପ୍ରଭାବିତ ହୋଇଥିଲେ ଟୀକା ମିଳିବ। 2020 ଜୁଲାଇ ପରେ କର୍କଟ ରୋଗୀ ଚିହ୍ନଟ ହୋଇଥିଲେ ଚିକିତ୍ସାଧୀନ କର୍କଟ ରୋଗୀଙ୍କୁ ମଧ୍ୟ କରୋନା ଟୀକା ଦିଆଯିବ। ମାର୍ଚ୍ଚ ମାସ ପାଇଁ ରାଜ୍ୟର କରୋନା ଗାଇଡ୍ଲାଇନ୍ ଜାରି କଲେ ରାଜ୍ୟ ସରକାର। ଯାତ୍ରା ପାଇଁ ମିଳିଲା ଅନୁମତି। ସର୍ବାଧିକ 2000 ଦର୍ଶକଙ୍କୁ ନେଇ ଯାତ୍ରା ହୋଇପାରିବ। ଯାତ୍ରା ବେଳେ ପ୍ରତି ଦର୍ଶକଙ୍କ ମଧ୍ୟରେ 6 ଫୁଟ ଦୂରତା ବାଧ୍ୟତାମୂଳକ। ଯାତ୍ରା ସ୍ଥଳରେ ଥର୍ମାଲ ସ୍କାନିଂ ଏବଂ ମାସ୍କ ପିନ୍ଧିବା ମଧ୍ୟ ବାଧ୍ୟତାମୂଳକ ରହିବ। ଥଣ୍ଡା, କୋଭିଡ ଲକ୍ଷଣ ଏବଂ ଶ୍ୱାସକ୍ରିୟା ସମସ୍ୟା ଥିଲେ ଦର୍ଶକଙ୍କୁ ଯାତ୍ରା ମନା। ଅଧିକ ଲୋକଙ୍କୁ ନେଇ ସମାଗମ ଏବଂ ସଭାସମିତି ମନା। କୌଣସି କାର୍ଯ୍ୟକ୍ରମରେ 500ରୁ ଅଧିକ ଲୋକ ଏକାଠି ହେବା ମନା। ଆବଦ୍ଧ କ୍ଷେତ୍ରରେ ସ୍ଥାନ କ୍ଷମତାର ଅଧା ଲୋକଙ୍କୁ ଅନୁମତି ମିଳିବ। ମାସ୍କ ପିନ୍ଧିବା, ହାତ ଧୁଆ ଏବଂ ସାମାଜିକ ଦୂରତା ନିୟମ ବାଧ୍ୟତାମୂଳକ ହେବ। ଧାର୍ମିକ ସ୍ଥଳରେ ସର୍ବସାଧାରଣ ପୂଜାକୁ ଅନୁମତି ଦେଇପାରିବ ପ୍ରଶାସନ।
ଭଲ ଲାଗିଲା, ଖୁସି ଲାଗିଲା ଯେ ଯାହା ହଉ ସରକାର ଅନୁଭବ କଲେ ଯେ ଯଦି ସବୁ ଖୋଲି ପାରୁଛି ତାହେଲେ ଏଠି ଖୋଲିବାରେ କିଛି ଅସୁବିଧା ନାହିଁ। ରୋଗ ବୈରାଗ କଥା ଆଜ୍ଞା ଆସିବ, ସେ ରୋଗ ସମସ୍ତଙ୍କ ଭିତରେ ହବ। ଆମେ ଟିକେ ଜଗିକି ଚଳିବା କଥା, ଚଳିଗଲେ ଯଦି ପାର ହେଇଯିବା, କିଛି କଳାକାର ବଞ୍ଚିଯିବେ ଆଜ୍ଞା। ସେମାନେ ମାଗୁନଥିଲେ ଆମକୁ ଖାଇବାକୁ ଦିଅ, ସେମାନେ ମାଗୁଥିଲେ ଆମକୁ ମାଟି ଖଣ୍ଡେ ଦିଅ ଯୋଉଠି ଠିଆ ହେଇକି ଆମେ ନାଚିବୁ।
ପ୍ରତିକ୍ରିୟା ଯେ ଏତିକି ଆମେ ଅନୁଭବ କଲୁ, ସରକାର ଆମ ଦାବି ମାନି ନେଇଛନ୍ତି। 3.5 ଲକ୍ଷ କଳାକାର ଯୋଉ 11 ମାସ ଧରି ଦୁଃଖରେ ଥିଲେ, ସରକାର ଆମ ଦାବି ମାନି ନେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ନବୀନ ସରକାରଙ୍କୁ ଧନ୍ୟବାଦ ଜଣାଉଛୁ।
ରାଜ୍ୟ ସରକାର ଅନୁଭବ କଲେ ଯେ 500 କଳାକାରମାନଙ୍କୁ ନେଇ କେବେ ବି ରଙ୍ଗମଞ୍ଚ ବନ୍ଧା ହେଇପାରିବ ନାହିଁ, ଏଥିରେ ସମସ୍ତଙ୍କର କ୍ଷତି ହେବ। ତେଣୁ ଆମେ ସରକାରଙ୍କୁ ଆମ ସମସ୍ୟା କହିଲୁ ଏବଂ ସମାଧାନର ବାଟ ମଧ୍ୟ ଆମେ ଦେଖେଇଲୁ ଯେ ଏହି ପରିପ୍ରେକ୍ଷୀରେ ସମାଧାନ ହେଇପାରିବ, ସମସ୍ତଙ୍କ ଜୀବନ ବଞ୍ଚିଯିବ ଏବଂ ଜୀବିକା ଫେରି ପାଇବେ।
ଏ ତ ସମସ୍ତଙ୍କ ପାଇଁ ଖୁସିର ଖବର ଆଣିଛି, ଓଡ଼ିଶାର ସମସ୍ତ ଦର୍ଶକ, ସମସ୍ତ ବର୍ଗର କଳାକାରମାନଙ୍କ ପାଇଁ ଖୁସିର ଖବର ଆଣିଛି। ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ ପ୍ରଥମେ ଓଡ଼ିଶା ସରକାରଙ୍କୁ, ପରେ ଧନ୍ୟବାଦ ଦେଉଛୁ ଯେଉଁ ମିଡିଆ ଭାଇମାନେ, ଗଣମାଧ୍ୟମ ଭାଇମାନେ ଆମମାନଙ୍କର ପ୍ରତି ମୁହୂର୍ତ୍ତରେ ଖବରକୁ ପହଞ୍ଚାଉଥିଲେ ତାଙ୍କ ପାଖରେ, ତାଙ୍କୁ ଆମେ ପ୍ରଥମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଇଏ ପାଖାପାଖି ଓଡ଼ିଶାରେ 50ରୁ ଅଧିକ ଯାତ୍ରା ପାର୍ଟି ଯେଉଁମାନେ ଅଛନ୍ତି ସେଥିରେ ଉପକୃତ ହେବେ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, କୋଭିଡ଼ର ନିୟମ ମାନି ସରକାର ଯେଉଁ କରିଛନ୍ତି, ଆଗାମୀ ଦିନକୁ ସେକେଣ୍ଡ ଷ୍ଟ୍ରେନ୍ ଆସୁଛି, ତେଣୁ ସହଯୋଗ କରିବା ପାଇଁ।